ମନ ଭ୍ରମରା ରେ।
ଆଚ୍ଛା।
ହରି ନାମ ଫୁଲ କେ ଚୁମି ଯା।
ବୋଲ ବୋଲ।
ହରି ନାମ ଫୁଲ କେ।
ଏ ଧେ ତାକ ଧେ ତାକ ଧିନା ଗିଡ଼ି ଧେ। ଆମର ଏ ବଡ଼ ଖଜନିଟା ହଉଛେ ଆଜ୍ଞା, ଢୋଲ ନିଶାନର ବି ତାମାନେ ଆବାଜ ଦେସି।
ଆଚ୍ଛା, ତିନି ତିନିଟା ଖଞ୍ଜନି ବଡ଼ା ସୁନ୍ଦର ଲାଗୁଛେ। ଇ ଖଞ୍ଜନି କେନୁ ଆନସନ୍ ଆଜ୍ଞା?
ଆଜ୍ଞା, ଏଇଟା ମୁଇଁ ନିଜେ ତିଆରସି ଆଜ୍ଞା।
ଆରେ ହୁରି ପଡୁଅଛେ ଅଯୋଧ୍ୟା ରାଇ ଯେ ରାମ ହେବେ ବୋଲି ରଜା ହୋ।
ବୋଲ ବୋଲ।
ଆହା, ମା ଚମକି ପଡଲି।
ଏ ଧା ଦିଗି ଧା ଧା ଦିଗି ଧା ଧା ଦି ତା ଦିଗି ତା କେ ଦିଗି ଧା ଧା ଦିଗି ଧା।
ବାବୁରେ, ତାପରେ କାଣା ହେଇଛେ ଜାଣିଛ?
ହଁ। କାଣା ହେଇଛେ?
ଆଉ ଗୋଟେ କଥା ଆଜ୍ଞା, ଇ ଆପଣଙ୍କର କେତେ ବର୍ଷ ହେଇଗଲାନ ଖଞ୍ଜନିରେ ବଜାବାରଟା?
ଆଜ୍ଞା, ମିନିମମ୍ 20 ବର୍ଷ ହେବା।
20 ବର୍ଷ ହେଇଗଲାନ।
ହଁ।
ଆପଣ କେବେ କେନ୍ ସାଲେ ବିହା ହେଲେ?
ଆଜ୍ଞା, 2019ରେ ବିହା ହେଲି।
ଆପଣ ଆଜ୍ଞା?
10ରେ ଆଜ୍ଞା।
ଏ ମାଗୋ, 10ରେ କେନ୍ତା?
ହଁ ଆଜ୍ଞା, 10ରେ ବିହା ହେଲି।
ବଡ଼େ ପରେ ବିହା ଦେଲେନି କେଁ?
ବଢ଼ି ପୁରା।
ଆରେ ପାନ ଭାଙ୍ଗି ଖୁଆଇଲୁ ସାରୁ ପତରକେ, ପାନ ଭାଙ୍ଗି ଖୁଆଇଲୁ ସାରୁ ପତରକେ, କ୍ଷୀରି ବୋଲି ଦେଇ। ଆଚ୍ଛା।
ଏ ଜୀବନ ପଲେଇ ଯିବା ତୋର ଦେଖୁ ଦେଖୁ ଆରେ କଥା ଚୋକୁ।
ଗୁରୁ ମହିମା ଅଲେଖ, ପରମ ବ୍ରହ୍ମ ମହିମା ଅଲେଖ।
ଅଲେଖ। ଅଲେଖ।
ସମସ୍ତଙ୍କୁ ସ୍ୱାଗତ କରୁଛେ ଆଜିର ଗୋଟେ ନୂଆ ଏପିସୋଡ କେ। ଆଉ ଆଜକା ଆମର ଚ୍ୟାନେଲରେ ଦୁଇ ଜଣ ନୂଆ କୁନୁଆ ଅଛନ୍ ଆଜ୍ଞା। ଆପଣମାନେ ତ ଅନେକ ଗୁଡ଼ିଏ କଳାକାର ଦେଖି ଆସୁଛନ୍, କିନ୍ତୁ ଆଜକା ଟିକେ ଡିଫରେଣ୍ଟ କର୍ମା, ଟିକେ ଅଲଗା କର୍ମା ଆପଣମାନଙ୍କ ଲାଗି। ଆଉ ଆଜିର ଭିଡ଼ିଓଟା ଆପଣମାନେ କେବେ ବି ଭୁଲି ନି ପାରନ୍, ଏତ୍କି ଭିଡ଼ିଓ ଆରମ୍ଭରୁ ମୋର ଗ୍ୟାରେଣ୍ଟି ଏ। ଆଉ ଗୋଟେ ଏତ୍କି ସୁନାମଧନ୍ୟ ଖଞ୍ଜନି ବାହକଟେ ଆମର ସାଙ୍ଗେ ଅଛନ୍, ତାର ସାଙ୍ଗେ ସାଙ୍ଗେ ନାଗରା ବାଦ୍ୟକାର ଜଣେ ଆମର ପାଖେ ଅଛନ୍, ଯେନ୍ଟାକି ଆପଣମାନଙ୍କର ମନକେ ପୁରାପୁରି କିଣି ନେଇ ପାରବେ। ତ ଆସୁନ୍ ପହଲା ତାଙ୍କର ପରିଚୟ ଜାନ୍ମା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ।
ଆଜ୍ଞା ନମସ୍କାର।
ଟିକେ ଆପଣଙ୍କର ପରିଚୟ ଦେବେ ଦର୍ଶକମାନଙ୍କୁ।
ଆଜ୍ଞା, ମୋର୍ ନାଁ ହଉଛେ ହିରଣ୍ୟ ନାୟକ। ଆମର୍ ଗାଁଟା ହଉଛେ କଠଉମାଲ, ଥାନା ଗାଇସିଲେଟ, ଜିଲ୍ଲା ବରଗଡ଼।
ଟିକେ ଆପଣଙ୍କର ପରିଚୟ ଦେବେ ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା, ମୋର୍ ନାଁ ହଉଛି ମିଠେଇ ବଦାବର, ଗ୍ରାମ ହଉଛି କଠଉମାଲ। ମୁଇଁ ଖଜନି ସାଙ୍ଗେ ନାଗରା ବଜାସି ଆଜ୍ଞା।
ଖଞ୍ଜନି ସାଙ୍ଗେ ନାଗରା ବି ବଜାସନ୍।
ବଜାସି ଆଜ୍ଞା।
ଯାହା ହଉ, ଦେଖୁଛନ୍ ମାନେ ଏକ ସେ ବଡ଼କର ଏକ ଅଛନ୍ ନି କେଁ? ଆଚ୍ଛା, ଏଇ ଖଞ୍ଜନି ବାଦ୍ୟଟା ଆପଣ କେଭୁ ବଜଉଛନ୍ ଆଜ୍ଞା?
ଆଜ୍ଞା, କମ୍ ସେ କମ୍ 2006 ସାଲୁ ଛୋଟ ଥିଲି ଆର୍ ବଜଉଛେଁ।
ଇ ବାବା ମାନେ ଯେତେବେଳେ ଥିଲେ ଏନ୍ତା ମାନେ ଜଙ୍ଗଲରେ ରହୁଥିଲେ, କୁଟିଆ ମାରୁଥିଲେ, ହେ କି ନି?
ହଁ। ହଁ ଆଜ୍ଞା। ହଁ।
ଆଉ ଲୋକମାନକେ ନୀତି ଶିକ୍ଷା ଦଉଥିଲେ।
ହଁ ଆଜ୍ଞା।
କାଁ ବୋଲୁଥିଲେ ଜାଣିଛ?
ହଁ ଆଜ୍ଞା।
ହଁ ଆଜ୍ଞା ବୋଲେ ହବା, ହାଡ଼େ ଖଇନି ଧରଲା ଯାକେ ହବା।
ଠିକ୍ ଅଛି ଆଜ୍ଞା, ଚାଲୁନ୍।
ହଁ। ଗୁରୁ ମହିମା ଅଲେଖ,
ଆରେ ଏକ
ଅଲେଖ
ପରମ ବ୍ରହ୍ମ ମହିମା ଅଲେଖ।
ଆରେ ଏକ।
ଅଲେଖ ପ୍ରଭୁ।
ମନ ଭ୍ରମରା ରେ
ଆଚ୍ଛା।
ହରି ନାମ ଫୁଲ କେ ଚୁମି ଯା, ଏ ମନ ଭ୍ରମରା ରେ ହରି ନାମ ଫୁଲ କେ ଚୁମି
ବୋଲ ବୋଲ। ଏ ଦିଡ଼ି ଧେ ଦିଡ଼ି ଧେ କେ ଧେ କେ
ଏ ମନ ଭ୍ରମରା ରେ ହରି ନାମ ଫୁଲ କେ ଚୁମି ଯା, ମନ ଭ୍ରମରା ରେ ହରି ନାମ ଫୁଲ କେ।
ଏ ଧେ ତାକ ଧେ ତାକ ଧିନା ଗିଡ଼ି ଧେ।
ସେ ଫୁଲ ଗୁମ୍ଫାରେ ଗୁନ୍ଥି ନାମ ମଧୁ ବାନ୍ଧି ଅଛି, ସେ ଫୁଲ ଗୁମ୍ଫାରେ ଗୁନ୍ଥି ନାମ ମଧୁ ବାନ୍ଧି ଅଛି, ସେ ଫୁଲକୁ ଥରେ ଚୁମି ଯା ଯା, ସେ ଫୁଲକୁ ଥରେ ଚୁମି ଯା ଯା।
ଏ
ହରି ନାମ ଫୁଲ କେ ଚୁମି ଯା ମନ ଭ୍ରମରା ରେ, ହରି ନାମ ଫୁଲ କେ ଚୁମି ଯା
ମନ ଭମରା ରେ ହରି ନାମ ଫୁଲ କେ ଚୁମିଆ।
ବୁଆ ଗୋ, ପୁରା ଚପା କରୁଛେ ଭାଇ।
ହଁ ଆଜ୍ଞା।
ନାଗରା ଯେନ୍ତା ବାଜୁଛେ, ଖଜନି ଦୁଲକି ଯାଉଛେ ପୁରା।
ଆଜ୍ଞା।
ଆଚ୍ଛା, ଇ ଖଜନି ବାଦ୍ୟ ଥି ଆମେ ବିଭିନ୍ନ ପ୍ରକାର ବାଦ୍ୟ ଯେନ୍ତାକି ପୁରା ଆମେ କେନ୍ ଢୋଲ ନିଶାନ ତାସା ବଜାସୁଁ, ଠିକ୍ ସେ ଭଳିଆ ବାଦ୍ୟ ମାନେ ବି ଏଥିରେ ବାଜି ପାରସି ନି କେଁ?
ଆଜ୍ଞା। ହଁ ଆଜ୍ଞା। ହଁ ଆଜ୍ଞା। ଆଜ୍ଞା, ସବୁଟା ବାଜି ପାରବା।
ସବୁ ବାଜି ପାରସି ନି କେଁ?
ଆମର ଏ ବଡ଼ ଖଜନିଟା ହଉଛେ ଆଜ୍ଞା, ଢୋଲ ନିଶାନର ବି ତାମାନେ ଆବାଜ ଦେସି।
ଆଚ୍ଛା, ତିନି ତିନିଟା ଖଞ୍ଜନି ବଡ଼ା ସୁନ୍ଦର ଲାଗୁଛେ। ଇ ଖଞ୍ଜନି କେନୁ ଆନସନ୍ ଆଜ୍ଞା?
ଆଜ୍ଞା, ଏଇଟା ମୁଇଁ ନିଜେ ତିଆରସି ଆଜ୍ଞା।
ନିଜେ ତିଆର କରସନ୍ ଖଞ୍ଜନି?
ହଁ ଆଜ୍ଞା।
ବୋଲେ ଯେନ୍ ମାନେ ଖଞ୍ଜନି ବାଦ୍ୟ ଚାହିଁବେ, ଖଞ୍ଜନି ନେବା ଲାଗି ସେମାନେ ଯୋଗାଯୋଗ କରିକି ନେଇପାରିବେ ନି କେଁ?
ହଁ ଆଜ୍ଞା।
ଆଉ ଆପଣଙ୍କର ଯେ ଖଞ୍ଜନି ପାର୍ଟିଟା ଏଇଟା କେନ୍ ପାର୍ଟି ନାଁ ଦେଇଛନ୍ କାଣା?
ପାର୍ଟିଟା ଆମର୍ ଗାଁ ପହେଲା ଗୁଟେ ପାର୍ଟି ଥିଲୁ କଠଉମାଲର।
ହଁ, କଠଉମାଲ।
ସେନୁ କରି ମୁଇଁ ରାଇସଲପଦର ମିର୍ଚା ଗୁରୁଙ୍କ ଆଜ୍ଞା ସାଙ୍ଗେ ଗୁଟେ ପାର୍ଟି କଲୁ।
ହଁ,
10-12 ବରଷ ହେଲାନ ତାକର୍ ସାଙ୍ଗେ ବଜଉଛେଁ। ଆର୍ ବର୍ତ୍ତମାନ ଇହାନି ଲେଡ଼ିସ୍ ପାର୍ଟି ଆମର୍ ରୋତ ଫଟାମୁଡ଼ାର ପ୍ରୋଗ୍ରାମ ଇହାନି ବର୍ତ୍ତମାନ ଚାଲିଛେ, ଫରମରେ ଅଛୁଁ।
ବୋଲେ ଆପଣ ଏନ୍ତା ସୁନ୍ଦର ବଜଉଛନ୍ ବୋଲେ ସେ ପ୍ରୋଗ୍ରାମ ତ ଦୁଲକି ଯାଉଥିବ ଆଜ୍ଞା।
ଆଜ୍ଞା, ପ୍ରୋଗ୍ରାମରେ ତ ଟାଇମ୍ ପଡ଼ଲେ ସମିଆ ଜାନିକରି ଅଧା ଘଣ୍ଟା ବି ଗୁଟେ ଗୀତେ ତାମାନେ ଲମେଇ ପାରସୁଁ ଉଠାନଟା।
ତାପରେ ଆମେ ଖଞ୍ଜନି ବାଦ୍ୟରେ ଯେନ୍ ମାନେ ଖଞ୍ଜନି ବାଦ୍ୟ କରିଥିସନ୍, ବଡ଼ା ତହଙ୍କ ଜହଙ୍କ ଥିସି, ଡାଇଲଗ ମରାମରି ଥିସି, ହେ କି ନି?
ଆଜ୍ଞା। ଆଜ୍ଞା, ଏଇଟା ହଉଛେ ଅହିଂସା ଧର୍ମ।
ହୁଁ
ହେଲେ ବାହାରୁନ୍ ବାହାରୁନ୍ ବାହାରି ଯାଏସି।
ହୁଁ ହୁଁ ହୁଁ
ଯଦି ଦୁଇ ପାର୍ଟି ହେନ୍ତା ବରାବର ପାର୍ଟି ଅଛୁଁ, ବାହାରୁନ୍ ବାହାରୁନ୍ ବାହାରି ଗଲେ ହେଟା ଆଜ୍ଞା ସକାଳ ପେକରି 8-9 ବି ବାଜି ଯାଏସି।
ପଢ଼ିଛନ୍। ହୁଁ, ମାନେ ଜୋଶ ଚଢ଼ି ଆସି ନି କେଁ?
ଜୋଶ ଚଢ଼ି ଯାଏସି।
ସେଟା ପରମ ବ୍ରହ୍ମଙ୍କର ଆଶୀର୍ବାଦ ପଡ଼ି ଆସି ନି କେଁ?
ଆଶୀର୍ବାଦର। ହଁ ଆଜ୍ଞା।
ଆଚ୍ଛା, ତ ଯେହେତୁ ବିହାସର ପ୍ୟାଟର୍ନରେ ଏଇଟା ବାଜୁଛେ, ପୁରା ଡୁମ୍ ଡୁମ୍ କରୁଛେ କି ନି, ପୁରା ସେ ନିଶାନ ବାଜିଲା ଲେଖା।
ହଁ ଆଜ୍ଞା।
ରାମ ମହାପ୍ରଭୁକେ ନେଇକିରି ଗୋଟେ ବିହା ଗୀତଟେ ଅଛି, ବୁଝିଲେ?
ଆଚ୍ଛା ଆଚ୍ଛା।
ତ ସେ ତାର ସୁରେ ସୁରେ ଟିକେ ହେବା।
ଆଚ୍ଛା ଆଚ୍ଛା।
ବେଲେ ଆଜ୍ଞା ଖଜନିରେ ବିହା ବାଗିର ବଜାବାର ପଡ଼ବା।
ପୁରାପୁରି ହେବା ତ?
ଠିକ୍ ଅଛି ଆଜ୍ଞା। ହଁ ଆଜ୍ଞା।
ଆପଣମାନେ ଦେଖୁଥାଉନ୍ କେନ୍ ପ୍ରକାର କେନ୍ ରକମର ବାଦ୍ୟଟା ହେଇପାରସି ଆମର ଖଞ୍ଜନି ପୁରା କାଣା ବୋଲବି କି?
ଗୁରୁ ମହିମା ଅଲେଖ
ଅଲେଖ ପରମ ବ୍ରହ୍ମ ମହିମା ଅଲେଖ।
ଅଲେଖ।
ଆରେ ହୁରି ପଡୁଅଛେ ଅଯୋଧ୍ୟା ରାଇ ଯେ ରାମ ହେବେ ବୋଲି ରଜା ହୋ।
ବୋଲ।
ଆହା, ମା ଚମକି ପଡିଲେ।
ହଁ।
ଆରେ ହୁରି ପଡୁଅଛେ ଅଯୋଧ୍ୟା ରାଇ ଯେ ରାମ ହେବେ ବୋଲି ରଜା।
ଆଚ୍ଛା ଆଚ୍ଛା।
ଆରେ ଯେତେ ପୁଅ ପରଜା ଧରିବ ଯା ଗଜା, ଯେନ୍ତା ତମେ ଦୁଇଟା ଧରିଛ।
ବେଶ। ହଁ।
ଆରେ ଯେତେ ପୁଅ ପରଜା ଧରିବ ଯା ଗଜା, ନାଚୁଅଛନ୍ କେନ୍ତା ଢଙ୍ଗେ ଯେ କିଏ କେତେ ରକମେ ଗୀତ ଗାଇ ଗାଇ କେନ୍ତା ଢଙ୍ଗେ ଯେ କିଏ କେତେ ରକମେ।
ଆଚ୍ଛା।
ବାବୁରେ, ତାପରେ କାଣା ହେଇଛେ ଜାଣିଛ?
ହଁ। କାଣା ହେଇଛେ?
ଆରେ ଏଖେ ଗୁଟେ ରାତି ଏନ୍ତା ହେବା ବୋଲି କିଏ ଜାନିଥିଲା କହ? କିଏ ଜାଣିଥିଲା କେଁ?
ନାଇଁ ଜାନି।
ଆରେ ଏଖେ ଗୁଟେ ରାତି ଏନ୍ତା ହେବା ବୋଲି କିଏ ଜାନିଥିଲା କହ?
ଆଚ୍ଛା।
ଆରେ ସକାଳ ପାଇଲେ ରଜା ଦଶରଥ, ଆରେ ସକାଳ ପାଇଲେ ରଜା ଦଶରଥ
ବେଶ। ଆଚ୍ଛା ଆଚ୍ଛା।
ବନେ ଯିବେ ପୁଅ ବହ ଯେ ଶୁଣି ସୁମିତ୍ରା ରାଣୀ ଆଖି ଝରି ପଡୁଅଛେ ପାନି ଯେ ରାମର ଗୁଣକେ ଗୁଣି। ପୁରା ଦୁଲକି ଯିବା।
ହଁ ଆଜ୍ଞା।
ଆଜ୍ଞା।
ଏନ୍ତା ବଜଉଛନ୍ ନି କେଁ?
ହୁଁ।
ବିହା ବରପନ୍ଥୀ ଆର୍ ଡ୍ରାମ ବଜା ଦୁଲଦୁଲି କାଁ କରି କରବେ ଆଜ୍ଞା?
ହଁ ଆଜ୍ଞା।
ଖଞ୍ଜନି ନେଇକରି ଗଲେ ବି ହେବା ନି କେଁ?
ହଁ
ଆଜ୍ଞା, ଗୀତକେ ଜାନିକରି ବାଧ୍ୟ ହେ ଆଜ୍ଞା।
ବହୁତ ସୁନ୍ଦର ବଜଉଛନ୍ ଆଜ୍ଞା, ପ୍ରକୃତିରେ ବହୁତ ମିଠା ରହିଛେ। ଆଉ ଗୋଟେ କଥା ଆଜ୍ଞା, ଇ ଆପଣଙ୍କର କେତେ ବର୍ଷ ହେଲାନ ଖଞ୍ଜନିରେ ବଜାବାରଟା?
ଆଜ୍ଞା, ମିନିମମ୍ 20 ବର୍ଷ ହେବା।
20 ବର୍ଷ ହେଇଗଲାନ।
ହଁ
ଆପଣଙ୍କର କେତେ ବର୍ଷ ହେଲାନ ଆଜ୍ଞା?
ଆଜ୍ଞା, ଗୋଟେ ଆନ ତାକର ସାଙ୍ଗେ ହେନ୍ତା 20 ବର୍ଷ ତାକର ନୁ ଶିଖୁଛୁ।
20 ବର୍ଷ ହେଲାନ।
ହଁ।
ଆଚ୍ଛା, ଆମେ କିଛି ଗୋଟେ ଶିଖ୍ମା ତ ଗୋଟେ ଗୁରୁଙ୍କର ଆବଶ୍ୟକ ରହେସି, ସେନ୍ତା କାହାକେ ଗୁରୁ କରିଛନ୍?
ଆଜ୍ଞା। ଆଜ୍ଞା, ଗୁରୁଟା ହଉଛନ୍ ମୋର୍ ବଡ଼ ଭାଇ ଯେନ୍ଟା ମୂଲଟା।
ହଁ।
ସେମାନେ ଧର୍ମ ନେଇଛନ୍ ବେଲେ ଖଜନି ଗୁଟେ ଆନିଥିଲେ, ମତେ ତାମାନେ ଗୁଟେ ବାଦ୍ୟ ଶିଖେଇଦେଲେ।
ହୁଁ
2 ନମ୍ବର ଆମର୍ ଗାଁର ବ୍ରଜ କିଶୋର ସାହୁ।
ହଁ।
ତାପରେ ମିର୍ଚା ଗୁରୁଙ୍କର ସାଙ୍ଗେ ଗଲି।
ହୁଁ, ଆପଣଙ୍କ ସେ ବଡ଼ ଭାଇ ନା କେନା?
ତେଜରାଜ ନାୟକ।
ମାନେ ସେ ଏବେ ମହିମା ଧର୍ମ ନେଇଛନ୍ ନି କେଁ?
ମହିମା ଧର୍ମ ନେଇଛନ୍ ଆଜ୍ଞା, ଭକ୍ତ ଏ।
ଆଚ୍ଛା, ଆପଣ ପଢ଼ାପଢ଼ି କେତେ କରିଛନ୍?
ପଢ଼ାପଢ଼ି ଆଜ୍ଞା ଜହନି କରି 6 କ୍ଲାସ୍ କରିଛେଁ।
6 କ୍ଲାସ୍ ପଢ଼ିଛନ୍। ଆପଣ କେତେ ପଢ଼ିଛନ୍ ଆଜ୍ଞା?
ଆଜ୍ଞା, ମୁଇଁ ବି 7 କ୍ଲାସ୍ ପଢ଼ିଥିଲି ଆଜ୍ଞା।
ଦେଖୁଛନ୍, ବର୍ଷେ ଏତକା ପଢ଼ିଛନ୍ ନି କେଁ?
ହଁ ଆଜ୍ଞା।
ଆଚ୍ଛା, ଏତେ ଆଚ୍ଛା, ଆପଣଙ୍କ ବୟସ କେତେ ହେଲା ଆଜ୍ଞା, ଜଣା ନି ଯିବା?
ଆଜ୍ଞା, ମୋର୍ ବୟସ 35 ଖଣ୍ଡେ।
35। ଆର୍ ଆପଣଙ୍କରଟା?
36।
ମରି ଯିବା ଦଶା ହୋ। ମା। କେତେ 6 ପଢ଼ିଛନ୍, ତାପରେ ବର୍ଷେ ଅତକା 7 ପଢ଼ିଛନ୍। ଏତେ 35 ବରଷ ହଉଛେ, 36 ବରଷ ହଉଛେ।
ଆଜ୍ଞା, ଶିଖିଲା ବେଲେ ବି ଆମେ ଦୁହି ଯୁଡ଼ି ପାରେ କେ।
ପାରେ କେ?
ହଁ।
ବୋଇଲେ ଯେନ୍କେ ଗଲେ ତ ମଣ୍ଡଳୀ ପୁରା ଦୁଲକି ଯାଉଥିବା ପୁରା।
ସବୁଥିରେ ଆଜ୍ଞା ଯାଉଛନ୍ ଏଇଟା।
ପ୍ରଭୁଙ୍କର ଆଶୀର୍ବାଦରେ।
ହଁ, ବିହା ବରପନ ହେଲେ ନା?
ହଁ ଆଜ୍ଞା।
ଆପଣ ଯେ?
ମୁଇଁ ବି ଆଜ୍ଞା।
ଆପଣ କେବେ କେନ୍ ସାଲେ ବିହା ହେଲେ?
ଆଜ୍ଞା, 2019ରେ ବିହା ହେଲି।
ଆପଣ ଆଜ୍ଞା?
10ରେ ଆଜ୍ଞା।
ଏ ମାଗୋ, 10ରେ କେନ୍ତା?
ହଁ ଆଜ୍ଞା, 10ରେ ବିହା ହେଲି।
ବଡ଼େ ପରେ ବିହା ଦେଲେ ନି କେଁ? ଦେଖୁଛ, ବହୁତ ଆଗଡ଼େ ଅଛନ୍। ଆଚ୍ଛା, ପରିବାର ଲୋକ କେତେ ସମର୍ଥନ କରସନ୍?
ପରିବାର ଲୋକ ଆଜ୍ଞା ଆମର୍ ଲାଗି ଯେନ୍ ଆଡ଼େ ଗଲେ କଲା ଥିନ୍ ନିକେଁ ପୁରା ଫ୍ରି ଆଜ୍ଞା।
ହଁ, ମାନେ ଗାଳି ଝଗଡ଼ ନେଇ ଦିଅନ୍ ତ?
ଗାଲି ଝଗଡ଼ ନାଇଁ ଆଜ୍ଞା।
କାଣା ପୋଛ ଇ ଖଞ୍ଜନି ଥି ବୋଲୁଥିବେ?
ହଁ।
କି କହେସନ୍ କି ନି କହ?
ଅନେକ ଅନେକ ଜାଗାକେ ବି ଯାଉଛୁଁ, ଅନେକ ପାର୍ଟିକରେ ବି ଲୋକ୍ ବି କହୁଛନ୍ ଯେ ଭଲ୍ ବଜଉଛେ ବୋଲି, ତାମାନେ କହୁଛନ୍ ଯେ ଆମର୍ ଘରର୍ ଲୋକକେ ବି ତାମାନେ ଭଲ୍ ଲାଗୁଛେ।
ଭଲ୍ ଲାଗୁଛେ। କେନ୍ତା ଲାଗୁଛେ ଆଜ ଆମର ଚ୍ୟାନେଲ୍କେ ଆସିକିରି?
ଠିକ୍ ଅଛି ଆଜ୍ଞା, ଆପଣଙ୍କର ଚ୍ୟାନେଲ୍ ଯେନ୍ତା କଲେ ବି ଭିଉ ବି ବେଶୀ ଯାଉଛେ।
ନାଇଁ, ଭ୍ୟୁ ସାଙ୍ଗେ ନାଇଁ, କମ୍ ସେ କମ୍ ଏନ୍ତା ଲୁକେଇ ଥିବାର କଳାକାର ମାନେ ଯେନ୍ ବାକି ଲୋକ ଜାନି ନି ପାରବାର୍, ଆମେ ଗୋଟେ ଆଢ଼ୁଆଳରେ ରହିଯାଉଛୁଁ, ସେମାନଙ୍କୁ କମ୍ ସେ କମ୍ ଦୁନିଆ ଜାନୁ।
ହଁ।
ହେ କି ନି? ଯେନ୍ ବିଭିନ୍ନ ପ୍ରୋଗ୍ରାମ ପାତିରେ ଅନେକ ଗୁଡ଼ିଏ ଜିନିଷ ହଉଛେ, କୀର୍ତ୍ତନ ଧାରା ହଉଛେ, କୀର୍ତ୍ତନ ହଉଛେ, ବୈଠକ ହଉଛେ, ବିଭିନ୍ନ ପ୍ରକାର ହଉଛେ। ତାର ସାଙ୍ଗେ ସାଙ୍ଗେ ଯଦି ଏନ୍ତା ଭଜନ କୀର୍ତ୍ତନ ହେତା, ଆଉ ଟିକେ ମଜା ଲାଗତା। ଏକ୍ସିଆରେ ହଉ, ଏକ୍ସିଆରେ ଯଦି ଆମେ ଯାତା, ସେନ ପ୍ରୋଗ୍ରାମ କରତା, ନିଜର ଭଜନ କରତା, ସେ ଛୁଆକେ ଆଶୀର୍ବାଦ କରତା, ଭାତ ଖୁଆନିକେ ଯାତା, ଆଶୀର୍ବାଦ କରତା, ହେ କି ନି? ତ ଗୋଟେ ମାହୋଲଟା ଗୋଟେ ଅଲଗା ରହେତା।
ଆଜ୍ଞା।
ଭାବୁଛନ୍ ନି? ଆଚ୍ଛା, ଏ ଆମେ ଇ ଖଞ୍ଜନିରେ ପ୍ରାୟ ସବୁ ଆମେ ଆଠ ଭଜନା ବି ଦେସୁଁ, ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ଜିନିଷ ଏଥିରେ ଲାଗି ରହିଛେ।
ହଁ ଆଜ୍ଞା।
ଯଦି ସମ୍ବଲପୁରୀ ଗୋଟେ ଯଦି ପଡ଼ି ପୁଡ଼ା ଗଲା, ସେତେବେଲେ?
ହଁ ଆଜ୍ଞା। ଇହାନି ତ ସମ୍ବଲପୁରୀ ନି ହେଲେ ଯେନ୍ କୌଣସି ପାର୍ଟିରେ ବି ବିକେଇ ନି ପାରନ୍ ଆଜ୍ଞା। ସମ୍ବଲପୁରୀ ହେଲା ବେଲେ ବାଦ୍ୟ ବି ସମ୍ବଲପୁରୀ ବାଦ୍ୟ ହେବା, ଢୋଲ ନିଶାନ ତାସା ବାଗି। ଆର୍ ଜମକି ପାରବା।
ବେଲେ ଏଇଟା ଆମର ଜଣେ ଅଛନ୍ ବଡ଼ ଭାଇଟେ।
ହଁ ଆଜ୍ଞା।
ତାକର ଗାଁ ରସମୁଡ଼ା। ଦିଲୀପ କୁମାର ରାଜା ସାମନି ତାକର ନାଁ।
ହଁ ଆଜ୍ଞା।
ସେ ଗୋଟେ ଆକାଶବାଣୀ କଳାକାର।
ହଁ ହଁ।
ଆରୁ ବଡ଼ା ସୁନ୍ଦର ଆମର ଫୋକ୍ ଗୀତଟେ ଲେଖିଥିଲେ ସମ୍ବଲପୁରୀର।
ହଁ ଆଜ୍ଞା।
ହଁ ହଁ।
ବୁଝିଲେ କି ନାଇଁ? ତ ତାକର ଗୀତ ପଦେ ଦେଖମା।
ଠିକ୍ ଅଛି ଆଜ୍ଞା।
ଆଉ ସମ୍ବଲପୁରୀ କେନ୍ତା ବାଜୁଛେ ଖଇନି ଥି ଟିକେ ଜଣାମା।
ଠିକ୍ ଅଛି।
ଆଉ ଏଇଟା ଆଗାମୀ ଭବିଷ୍ୟତରେ ମୁଇଁ ତ ପର କଞ୍ଚା ସମ୍ବଲପୁରୀ ଗାଏମି, ବାକି ଏ ସମ୍ବଲପୁରୀକେ ଆମେ ଭଜନ ଢାଞ୍ଚାରେ ଆମେ ନେକ୍ସଟ ପ୍ରୋଗ୍ରାମରେ ଲୋକକୁ ଦେଖାବାର ଅଛି।
ଠିକ୍ ଅଛି ଆଜ୍ଞା।
ଗୀତ ବାନ୍ଧି କରି।
ହଁ ହଁ।
ହେବା?
ହଁ।
ଆରେ ଝରନର ପାନି କିରେ ନଲିଆର ପାନି।
ଗୁଲା ଗୁଲା ହଉଥିବାର କଥା ଭଞ୍ଜା।
ଭଞ୍ଜା ଭଞ୍ଜା।
ଆରେ କାଏ ଚାହା ଦେଲୁ ରେ ଶାଲି, ନାଇଁ ଲାଗି ଚିନି।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେନ୍ତା ଆଜ ଆମର ଘରେ ପିଇଲେ ମେ ତାରଟା।
ହଁ ହଁ।
ଆରେ ଝରନର ପାନି କିରେ ନଲିଆର ପାନି, କାଏ ଚାହା ଦେଲୁ ରେ ଶାଲି, ନାଇଁ ଲାଗି ଚିନି। ଖଲିଆ ବନ୍ଧର ପାଏନ୍ ଲେଖେ ଲାଗୁଛେ, ଖଲିଆ ବନ୍ଧର ପାଏନ୍ ଲେଖେ ଲାଗୁଛେ, ଗଲି ମଲି କହରେ ସୁଶାଲି, କେନ୍ତା ନାଇଁ ଦେମି କହ ଗାଲି ରେ ଫୁଲକି ଗାଲି। ଯେବେ ହେଲେ ପଡ଼ବା ନମର ପାଲି ରେ, ଯେବେ ହେଲେ ପଡ଼ବା ନମର ପାଲି ରେ ଫୁଲକି ଗାଲି, କେନ୍ତା ନାଇଁ ଦେମି କହ ଗାଲି।
ଗୀତା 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 ଗୀତା।
ବୁଆ ଗୋ, ପୁରା କଡ଼ା ହଉଛି ଆଜ୍ଞା।
ହଁ।
ଆଜ୍ଞା।
ଆର୍ ପତେ ଯିବା କେଁ?
ହଁ, ଚାଲୁ ଆଜ୍ଞା।
ଆରେ ପାନ ଭାଙ୍ଗି ଖୁଆଇଲୁ ସାରୁ ପତରକେ, ପାନ ଭାଙ୍ଗି ଖୁଆଇଲୁ ସାରୁ ପତରକେ, କ୍ଷୀରି ବୋଲି ଦେଇଥିଲୁ ବାସି ତିରିଟାକେ, କ୍ଷୀରି ବୋଲି ଦେଇଥିଲୁ ବାସି ତିରିଟାକେ, ଝଲକଟେ ଶୁଏଇ ଦେଲୁ ରସାଲି, ଝଲକଟେ ଶୁଏଇ ଦେଲୁ ରସାଲି, ଗଲି ପଲି କହରେ ସୁରସାଲି, କେନ୍ତା ନାଇଁ ଦେମି କହ ଗାଲି ରେ ଫୁଲକି ଗାଲି।
ଯେ ଆଜ୍ଞା ବିହାର ପାର ଗଲା।
ବିହାର ପାର ଗଲା।
ହଁ।
ଆଚ୍ଛା ରହନ୍ତୁ, ଏତ୍କି ସୁନ୍ଦର ବଜଉଛନ୍ ଆଜ୍ଞା।
ଆଜ୍ଞା।
ଗୀତ ଗାଏସନ୍ ବି?
ଆଜ୍ଞା, ଗାଏସି ବି, ସମିଆ ଜାନିକରି କେନ୍ କେନ୍ ନ ଗାଏବାର୍ କେ ବି ପଡ଼୍ସି ତୋଡ଼ ତାଡ଼ ହେଲେ।
ଆମେ ତ ସେ ଗୁରୁଙ୍କର ବହୁତ ଶୁନିଛୁଁ।
ହଁ ଆଜ୍ଞା।
ନାଁଟା।
ହଁ।
ତ ଗୁରୁଙ୍କର ଲେଖାରୁ ପଦେ ମାନେ ଗାଇ ଗାଇ କରି ଟିକେ ବଜାବେ ଆଉ ଦର୍ଶକ ଟିକେ ଶୁନାବେ ତ।
ଆଚ୍ଛା। ବେଲେ ଆମର୍ ମିର୍ଚା ଗୁରୁଙ୍କର ଲେଖାରୁ ଗୋଟେ ଗାଏମା।
ମିର୍ଚା ଗୁରୁଙ୍କର।
ଠିକ୍ ଅଛି।
ତାକର୍ ଲେଖାଟା।
ହଁ।
ଆମର୍ କଲିଯୁଗର ମନୁଷ୍ୟମାନଙ୍କୁ ତାମାନେ ସତର୍କ କରୁଛେ। ଚେତାବନୀ ଭଜନଟା।
ପୁରାପୁରି।
ଦର୍ଶକ ଆଜ୍ଞା ମାନଙ୍କୁ ଅବଶ୍ୟ ଡାୟଲଗ ମାରଲା ବାଗି ଲାଗ୍ବା।
ରଟ୍ କରବା।
ରଟ୍ କରବା।
ହଁ।
ଆମେ କେହେ ତାମାନେ ହରି ନାମ କେ ନି ଧରବାର୍ କି ନି।
ହଁ।
ଆଚ୍ଛା।
ଆଛଲା ମହାବ୍ରହ୍ମ ମହିମା
ଅଲେଖ।
ଆରେ କଥା ଚୁକୁ।
ଆଚ୍ଛା।
ଏ ଜୀବନ ପଲେଇ ଯିବା ତୋର ଦେଖୁ ଦେଖୁ, ଆରେ କଥା ଚୁକୁ, ଏ ଜୀବନ ପଲେଇ ଯିବା ତୋର ଦେଖୁ ଦେଖୁ, ଆରେ କଥା ଚୁକୁ, ଏ ଜୀବନ ପଲେଇ ଯିବା ରେ, ଜୀବନ ପଲେଇ ଯିବା, ଏ ଜୀବନ ପଲେଇ ଯିବା ରେ, ଜୀବନ ପଲେଇ ଯିବା, ଜୀବନ ପଲେଇ ଯିବା ତୋର ଦେଖୁ ଦେଖୁ, ଆରେ କଥା ଚୁକୁ, ଏ ଜୀବନ ପଲେଇ ଯିବା ତୋର ଦେଖୁ ଦେଖୁ, ଆରେ କଥା ଚୁକୁ। ଭାଇ ବନ୍ଧୁ କୁଟୁମ୍ବ ବାଟୁମ ଯେତେ, କିହେ ନାଇଁ ଯିବେ ରେ ତୋ ସଙ୍ଗତେ। ଭାଇ ବନ୍ଧୁ କୁଟୁମ୍ବ ବାଟୁମ ଯେତେ, କିହେ ନାଇଁ ଯିବେ ରେ ତୋ ସଙ୍ଗତେ। ଘରେ ରଖି ଧନ ହେଲୁ ମହାଜନ, ଘରେ ରଖି ଧନ ହେଲୁ ମହାଜନ, ଗଲା ବେଲେ କେତେ ଆଜ୍ଞା, ଏଇଟା ସର୍ଟକଟ୍ କରି ତାମାନେ।
ଇଟା ଏଇଟା ଯେନ୍ ଉଠାସନଟା, ଉଠାନ ପାର୍ଟ ଟିକେ।
ଲମାମା ବେଲେ ଉଠାମା ଯେନ୍ଟା।
ହଁ।
ବେଲେ ଗୀତ ଆର୍ ଗାମା କି ଏତେ ନୁ ଉଠେଇଦେମା?
ଏତେ ନୁ ଉଠେଇଦେମା ଟିକେ।
ଆମର ହଁ।
ଖାଲି ବାଦ୍ୟ ହଉ ଟିକେ।
ଏ ଜୀବନ ପଲେଇ ଯିବା ରେ, ଜୀବନ ପଲେଇ ଯିବା, ଜୀବନ ପଲେଇ ଯିବା ରେ, ଜୀବନ ପଲେଇ ଯିବା, ଜୀବନ ପଲେଇ ଯିବା ତୋର ଦେଖୁ ଦେଖୁ, ଆରେ କଥା ଚୁକୁ। ଏ ଜୀବନ ପଲେଇ ଯିବା ତୋର ଦେଖୁ ଦେଖୁ, ଆରେ କଥା ଚୁକୁ।
ପୁରା ମୁଇଁ ଠିକରେ ବଜେଇ ଜାଣିଛେ କି ନି?
ଆଜ୍ଞା, ଠିକ ଅଛି, ଆପଣଙ୍କର ସବୁଟା
ଯେନ୍ଟା ହେବା ଟିକେ ଲଟକି ଲୁଟକା ଯାଉଛେ।
ହଁ ଆଜ୍ଞା।
ଦର୍ଶକ ବନ୍ଧୁ, ମାନେ କେନ୍ତା ଲାଗୁଛେ ପ୍ରୋଗ୍ରାମ? ଦେଖିଥିଲେ କେଭେ ଏନ୍ତା ପ୍ରୋଗ୍ରାମ? ଏତ୍କି ମଜା, ଏତ୍କି ମସ୍ତି, ଏନ୍ତା ସୁନ୍ଦର ଗାନା, ଏନ୍ତା ସୁନ୍ଦର ବାଜନା? ମୁଇଁ ତ ଗିନି ଜାନବା, ମୁଇଁ କଳାକାର ନୁହେଁ, ବାକି ମାନେ ସାଥ ଦଉଛେ। ଏତ୍କି ସୁନ୍ଦର ବଜଉଛନ୍, ସେଟା ମାନବାରେ ପଡ଼ବା। ବାସ୍ତବିକ ବହୁତ ସୁନ୍ଦର ଲାଗୁଛେ ଆଜ୍ଞା। ଯେହେତୁ ଗୋଟେ ଦର୍ଶକମାନକେ ନେଇକରି ଗୋଟେ ମନଶିକ୍ଷାଟେ ଆପଣ ଗାଇଲେ, କଥା ଚୁକୁ ଗୁରୁଦୁ କଥା କହେସି, କିନ୍ତୁ ମହାପ୍ରଭୁ ନାଁ କାମେ ନି ଧରେ।
ନି ଧରେ।
ହଁ।
ହେଁ।
ହଁ।
କେତେବେଳେ ଧରବା?
ହଏ।
ନି ଧରବା ବୋଲିକିରି ଇ ଭଳିଆ ଅନ୍ୟାୟ ଅତ୍ୟାଚାର ହଉଛେ, ଆମେ ବିଶୃଙ୍ଖଳିତ ହଉଛୁ, ହେ କି ନି?
ଚାଲୁଛେ। ହଁ।
ସମସ୍ତେ ଗୋଟେ ରାସ୍ତା ମହାପ୍ରଭୁ ଦେଖିଛେ, ସେ ଯଦି ଆମର ମହାପ୍ରଭୁକେ ପାଇବାର ରାସ୍ତାଟା ସେ ରାସ୍ତାରେ ଗଲେ ସିନେ ହେବା ଆଜ୍ଞା।
ହଁ।
ହେ କି ନି?
ହଁ।
ଆଉ ବାଟକେ ପଲଉଛୁ। ତ ଏଥିର୍ଲାଗି ବଢ଼ିଆ ଜିନିଷଟେ ଅଛେ। ଆମେ ତ ଚାଷୀ ପରିବାରର ଲୋକ। ତ ଚାଷକେ ନେଇକରି ଗୋଟେ ଗୀତଟେ ଅଛି ଆଜ୍ଞା।
ଆଚ୍ଛା ଆଜ୍ଞା। ହଁ।
ଇ ଗୀତର ପଦେ ତାଲେ ତାଲେ ଟିକେ ଖଞ୍ଜଣି ବାଜନା ଟିକେ ହେବା।
ଆଚ୍ଛା।
ଦର୍ଶକମାନେ ବି ଟିକେ ଶୁଣବେ, ନାଚବେ।
ଠିକ ଅଛି।
ତାପରେ ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେବା।
ହଁ।
ହେବା?
ଠିକ ଅଛି ଆଜ୍ଞା।
ଗୁରୁ ମହିମା ଅଲେଖ, ପରମ ବ୍ରହ୍ମ ମହିମା ଅଲେଖ। ମନ ସୁମନରେ।
ଆଚ୍ଛା, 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 ଆଚ୍ଛା।
ସୁଖେ ଚାଷିବୁ ଏ ଚାଷ।
ବୋଲ ବୋଲ।
ମନ ସୁମନରେ ସୁଖେ ଚାଷିବୁ ଚାଷ ମନ ସୁମନରେ। ସୁଖେ ଚାଷିବୁ ଏ ଚାଷ, ଯେଉଁ ଚାଷ କରି ଧ୍ରୁବ ପ୍ରହ୍ଲାଦ, ଯେଉଁ ଚାଷ କରି ଧ୍ରୁବ ପ୍ରହ୍ଲାଦ ବୈକୁଣ୍ଠ ପାଇଲେ ମନ ସୁମନରେ। ସୁଖେ ଚାଷିବୁ ଚାଷ। କେଁ ବୋଲବା?
ଆଜ୍ଞା।
ଆରେ ହଲ ମରିଗଲେ ହଲିଆ ମଲାରେ, ହଲ ମରିଗଲେ
ହଲିଆ ମଲାରେ,
ହଲ ମରିଗଲେ ହଲିଆ ମଲାରେ,
ହଲ ମରିଗଲେ ହଲିଆ ମଲାରେ।
ବନ୍ଦନ ହେଲା ଏ ଚାଷ, ବନ୍ଦନ ହେଲା ଏ ଚାଷ, ପୁଅ ମଲା ବୋହୂ ବିଧବା ନହେଲା, ପୁଅ ମଲା ବୋହୂ ବିଧବା ନହେଲା, କହଇ ବାଇଆ ଦାସ ମନ ସୁମନରେ। ସୁଖେ ଚାଷିବୁ ମନ ସୁମନରେ। ସୁଖେ ଚାଷିବୁ ଚାଷ।
ଆଜ୍ଞା, ଏଥିନ୍ ଛୋଟ ଉଠାନଟେ ଟିକେ ଚଲାମା କେଁ?
ପୁରା କେନ୍ତା କରି?
ଗିନି ଘା ଧର ତ ଭଞ୍ଜା କୁବଜା ଘା ଧର।
ଇଏ ବୁଆ ଗୋ, ହେନ୍ତା ବୋଲେ ଗିନି ଜହନି ବଜାବ।
ହଁ।
ସର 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 କରବା।
ହଁ।
ଟିକେ ଧୀରେ ଧୀରେ।
ଆରାମସେ।
ଠିକ ଅଛି ଆଜ୍ଞା, ଚାଲୁ।
ହେଲା।
ହଁ।
ମନ ସୁମନରେ ସୁଖେ ଚାଷିବୁ ଏ ଚାଷ, ମନ ସୁମନରେ ସୁଖେ ଚାଷିବୁ ଏ ଚାଷ, ମନ ସୁମନରେ ସୁଖେ ଚାଷିବୁ ଏ ଚାଷ, ଯେଉଁ ଚାଷ କରି ଧ୍ରୁବ ପ୍ରହ୍ଲାଦ, ଯେଉଁ ଚାଷ କରି ଧ୍ରୁବ ପ୍ରହ୍ଲାଦ ବୈକୁଣ୍ଠ ପାଇଲେ ବାସ, ବୈକୁଣ୍ଠ ପାଇଲେ ବାସ। ମନ ସୁମନରେ ସୁଖେ ଚାଷିବୁ ଏ ଚାଷ, ମନରେ ସୁଖେ ଚାଷିବୁ ଚାଷ। ଏ ବାह, କଥା ହେଇଗଲି ନା ମୁଇଁ।
ହଁ ଆଜ୍ଞା।
ବଡ଼ା ସୁନ୍ଦର ଲାଗୁଛେ, କିନ୍ତୁ ମଜା ମସ୍ତି ତ ଧୁମ୍।
ହଁ।
ଆଜ୍ଞା।
ଗୀତ ଯଦି ଆଜ୍ଞା ଇ ଭଳିଆ ଚମକ ଦମକ ଯଦି ରହେତା ଅନ୍ୟ ପ୍ରୋଗ୍ରାମ ଥି,
ଆଜ୍ଞା।
ହଁ।
ହଁ ହଁ।
ବଡ଼ କେତେଟା ମିଠା ଲାଗତା। ଯଦି ଭାତ ଖାନିକେ ଯାତା, ଯେନ୍ତା କହୁଥିଲେ ଆଗକେ, ବିହାଘର ବି ଗଲା ବି ନି କାଏ, ଯେନ୍ ମଦ ପେନ୍ ଛାଡ଼ି ଯେତେ ଲୋକ ଭକ୍ତି ମାର୍ଗରେ ନାଚି ନାଚି କରି ଯାତେ।
ହଁ। ହଁ।
ଆଜ୍ଞା, ଯାସୁଁ ପ୍ରୋଗ୍ରାମ ମାନେ।
ବିହା ଥିବି।
ବିହା ତିନ୍ ବେଲେ ଗୋଟେ ବିହା ପ୍ରୋଗ୍ରାମଟେ ଯାଇଥିଲୁ, ସେଟା ହେନ୍ତା ନାଇଁ, ତାକର ଲୋକ ବାକ ଦେଖବାର୍ ଲାଗି ଡକେଇଥିଲେ।
ଦେଖବାର୍ ଲାଗି ଡକେଇଥିଲେ।
ହଁ।
ଯାହା ହଉ, ବହୁତ ସୁନ୍ଦର ପ୍ରୟାସଟେ କରିଥିଲେ। ଏନ୍ତା ପ୍ରୟାସ ସମସ୍ତେ କର୍ମା ଆଗକେ। ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆଜିର କାର୍ଯ୍ୟକ୍ରମଟା, କେନ୍ତା ଲାଗୁଥିଲା ଆମର ଖଞ୍ଜଣି ବାଦ୍ୟ, ଆମର ନାଗରାଟା, ନିଶ୍ଚିତ କମେଣ୍ଟ କରି ବତାବେ। ଆଉ ଯଦି ବି ଭଲ ଲାଗିছে ଏଇ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ଆମର ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥି ମାନଙ୍କ ସାଙ୍ଗେ ସେୟାର କରିବେ। ତ ଫେର୍ ମିଶମା ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଲେ ତକ ଆମକେ ବିଦାୟ ଦେବେ। ରହୁଛୁ, ଜୁହାର, ଜୟ ମା ସମଲେଇ।
ଜୁହାର।